ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓଟା ଥିଲା ରବିବାରର। ଆଜିକାଲି ମୋତେ କ'ଣ ହେଇଛି କେଜାଣି, ମୁଁ ଗୋଟେ ଦିନ ପଛୁଆର ଭିଡ଼ିଓ ହିଁ ଦେଉଛି, କାରଣ ମୋତେ ଇଚ୍ଛା ହେଉନି କାହିଁକି ଭିଡ଼ିଓ ଦେବା ପାଇଁ। ମୁଁ ଏଇ ବିଗ୍ ବସ୍ ଦେଖିବା ଚକରେ ଭିଡ଼ିଓ ଡେଲି ଡେଲି ପକାଇବାକୁ ବି ଭୁଲିଗଲିଣି। ପୁରା ପାଗେଳି ହେଇଗଲିଣି ବିଗ୍ ବସ୍ ଦେଖିବା ପାଇଁ। ସରିବାକୁ ଯେତିକି ଆସୁଛି, ସେ ଭିଡ଼ିଓ ବି ବନେଇବା ସେତିକି କମ୍ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ମଟର ତରକାରୀ ଆଉ ଇଟିଲି ଏଇଠି ଖାଇ ନେଉଛି। ସ୍ୱାମୀଙ୍କର ସକାଳେ ମନ ଥିଲା କି ଇଟିଲି ଖାଇବା ପାଇଁ, ତ ଏଇଠି ମୁଁ ମଟର ତରକାରୀ ଇଟିଲି ବନେଇ ଦେଇଥିଲି। ଏଇଠି ଆଜି ସଣ୍ଡେ ଯେହେତୁ ପୁଅର ଛୁଟି, ଯେହେତୁ କାମ ଚାଲିଥିଲା, କରେଣ୍ଟ ନାହିଁ, ସେଥିପାଇଁ ପୁଅ ଖାଲି ଏପଟ ସେପଟ ହେଉଛି ଆଉ ମୋ ଚାରିପାଖେ ଖାଲି ବୁଲୁଛି। ତ ଏଇଠି ଦେଖନ୍ତୁ, ଲାଇନ୍ ଆସିଯାଇଛି। ତ ଏଇଠି ମୁଁ ମାଛ ଭାଜି ଦେଉଥିଲି। ସ୍ୱାମୀ ଏଇଠି ମାଛ ଆଣିଥିଲେ। ତ ମାଛ ଭାଜି ସାରିଲା ପରେ ଏଇଠି ମୁଁ ତରକାରୀ କରିଦେଲି। ତାପରେ ଆଜି ବିହନ ଯେହେତୁ ଧରିକି ଆସିଥିଲେ, ତ ବିହନର ଗୋଟେ ପକୁଡ଼ି ବନାଉଥିଲି। ସେଇଟା ବହୁତ ଟେଷ୍ଟ ଲାଗୁଥିଲା। ମାଛ ତରକାରୀଟା ବି ଭଲ ଲାଗିଥିଲା। ଦେଖନ୍ତୁ କେମିତି ଲୁକ୍ ଆସିଛି। ତ ଅଳ୍ପ ହିଁ ବନେଇଥିଲି, ବେଶୀ ପାଣି କରିନଥିଲି, ଅଳ୍ପ ହିଁ କରିଥିଲି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଛି ଥାଳି। ରବିବାର ସ୍ପେଶାଲ ମାଛର ଆଇଟମ୍ କେବଳ, ବହୁତ ଟେଷ୍ଟ ଲାଗୁଥିଲା। ଏଇଠି ପୁଅ ବି ଦେଖ ଖାଉଛି, ଆଉ ତାକୁ ବି ବହୁତ ବଢ଼ିଆ ଲାଗିଲା। ଏଇଠି ମୋତେ ଏତେ ଭୋକ ଯେ ମୁଁ ଆଉ ଭିଡ଼ିଓ ବନେଇନି। ଖାଇସାରିଲା ପରେ ମନେ ପଡ଼ିଲା ଯେ ଭିଡ଼ିଓ ବନଉଛି। ଯାହା ବି ହଉ, ତ ଏଇଠି ସନ୍ଧ୍ୟାବେଳେ ଆମେ ବାହାରିଲୁ ଟିକେ ବାହାରେ ବୁଲାବୁଲି କରିବା ପାଇଁ। ତ ବର୍ଷା ବାର ବାର ହେଉଥିଲା, ହେଲେ ବି ମୁଁ ମନା କରୁଥିଲି, କିନ୍ତୁ ବାହାରିକି ଆସିଲୁ। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଛତା ଧରିକି ଆସିଥିଲୁ। ପୁଅ ତୋଳିକି ଦେଲା ଗୋଟେ ଫୁଲ। ଭିଡ଼ିଓରେ ନୂଆ ଥିଲେ କରିଦେବେ ଟିକେ ଫଲୋ।